ଦାଣ୍ଡରେ ଶହ ଶହ ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ଭାଇ ସମସ୍ତେ ଏକାଠି ହେଇ ଛଳ ଛଳ ଆଖିରେ ଚାହିଁଛନ୍ତି। ଆଉ ଘର ଭିତରେ ପଡ଼ିଛି କାନ୍ଦ ବୋବାଳି। ପୁଅ ଏମିତି କରିଦେବ ବୋଲି ବିଶ୍ୱାସ କରିପାରୁନି ମା। ଗାଁରେ ଦୁର୍ଗା ପୂଜା ବୋଲି ଘର ବନ୍ଧୁବାନ୍ଧବରେ ଫାଟି ପଡ଼ୁଛି। ହେଲେ ପୁଅ ଏମିତି ସମୟରେ ନିଜ ଜୀବନ ସହ ଖେଳି ବସିବ ବୋଲି କିଏ ବା କେମିତି ବିଶ୍ୱାସ କରିବ? ଏଇ ତ ଗାଁରେ ଦୁର୍ଗା ପୂଜା ବୋଲି କେତେ କ'ଣ କରିବ ବୋଲି କହି ବୁଲୁଥିଲା। ହେଲେ ରାତି ପାହି ସକାଳ ହେଲା ବେଳକୁ ସବୁ କିଛି ଯେମିତି ବଦଳିଗଲା। ଦୁଆରେ ଶୋଇଛି ପୁଅର ଶବ। ବାପା ପୁଅକୁ ଏମିତି ଅବସ୍ଥାରେ ଦେଖି ଚେତା ହରେଇ ପଡ଼ୁଛନ୍ତି। ଆଖିର ଲୁହ ବନ୍ଧ ବାଡ଼ ମାନୁନି ତାଙ୍କର। ବଢ଼େଇ କୁଢ଼େଇ ମଣିଷ କରିଥିଲେ, କ'ଣ ଭେଣ୍ଡିଆ ବୟସରେ ପୁଅ ତାଙ୍କୁ ଏଇ ଦିନ ଦେଖେଇବ ବୋଲି? କିଏ କେତେ ବୁଝଉଛନ୍ତି, ହେଲେ ବାପା ମନ ବୁଝିବ ବା କେମିତି? ବିକଳ ହେଇ ବାପା ଖାଲି ସମସ୍ତଙ୍କୁ କହୁଛନ୍ତି, ମୋତେ ଟିକେ ମୋ ପୁଅକୁ ଦେଖେଇ ଦିଅ, ମୁଁ ପଚାରିବି ତାକୁ କାହିଁକି ସିଏ ଏମିତି କଲା। ଏଇ କଥା ପଦକ ଶୁଣିବା ପରେ ବେଢ଼ି ରହିଥିବା ଲୋକଙ୍କ ଆଖିରେ ବି ଲୁହ ଆପେ ଆପେ ଜକେଇ ଆସୁଛି। ହଁ ଆଜ୍ଞା, ସେପଟେ ଗାଁରେ ଦୁର୍ଗା ପୂଜା ଚାଲିଛି, ଆଉ ଏପଟେ ଘର ଆଗରୁ ଭେଣ୍ଡିଆ ପୁଅର ଶବ ଉଠୁଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗରେଇ ଗ୍ରାମରେ ଘଟିଛି ଏମିତି ଅଭାବନୀୟ ଅଘଟଣ। ଗାଁର କାମଦେବ ତାରିଣିଆଙ୍କ ସାନ ପୁଅ ଦୀପ୍ତି ରଞ୍ଜନ ତାରିଣିଆ ଗ୍ରାମରେ ଥିବା ଲକ୍ଷ୍ମୀ ମଣ୍ଡପରେ ସବୁଦିନ ଭଳି ଶୁଆ ବସା କରନ୍ତି। ହେଲେ ଅର୍ଦ୍ଧରାତିରେ ଡେକୋରେସନରେ ବ୍ୟବହୃତ କପଡ଼ା ପାଖରୁ ମିଳିଛି ତାଙ୍କ ମୃତଦେହ। ସକାଳୁ ତାଙ୍କ ପରିବାର ଲୋକ ତାଙ୍କୁ ଏମିତି ଅବସ୍ଥାରେ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ଖବର ପାଇ ତିର୍ତ୍ତୋଲ ଥାନା ଅଧିକାରୀ ସେଠାରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଛନ୍ତି। ତେବେ ଏହା ହତ୍ୟା ନା ଆଉ କିଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଯୁବକଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।